ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟିଏ ଚକୋଲେଟ୍ କେକ୍ର ଡେକୋରେସନ୍ ଦେଖିବା। ପ୍ରଥମେ ମୁଁ ହ୍ୱାଇଟ୍ କଲର୍ର ହ୍ୱିପ୍ଡ କ୍ରିମ୍ ନେଇ ସେଥିରେ କିଛି ଟ୍ରଫଲ୍ ମିଶାଇ ଏମିତି କଲର୍ର ଚକୋଲେଟ୍ କ୍ରିମ୍ ତିଆରି କରିଦେଇଛି। ତାପରେ ମୁଁ ଏଇ କ୍ରିମ୍ ଭିତରେ ଆଉ ଟିକେ ଟ୍ରଫଲ୍ ମିଶାଇ କରି ଆଉ ଟିକେ ଡାର୍କ କଲର୍ର ଚକୋଲେଟ୍ କ୍ରିମ୍ ତିଆରି କରିଛି। ମୁଁ ଦୁଇଟା କଲର୍ର ଚକୋଲେଟ୍ କ୍ରିମ୍ ତିଆରି କରିଛି, ଗୋଟେ ଡାର୍କ ସେଡ଼୍ର ଆଉ ଗୋଟେ ଟିକେ ଲାଇଟ୍ ସେଡ଼୍ର। ଏଥିରେ ମୁଁ ଦୁଇଥର ଟ୍ରଫଲ୍ ମିଶାଇଛି, ସେଥିପାଇଁ ଏଇଟା ଡିପ୍ କଲର୍ର ହେଇଛି। ଏବେ ଦୁଇଟି ଯାକ କ୍ରିମ୍କୁ ମୁଁ ଦୁଇଟା ପାଇପିଂ ବ୍ୟାଗ୍ରେ ଭରି ନେଇଛି। ପ୍ରଥମେ ଆଉଟର ସାଇଡ଼୍କୁ ପୁରା ଲଗେଇ ଲଗେଇ ଆମେ କ୍ରିମ୍ ଦେବା। ଗ୍ୟାପ୍ ଜମା ବି ଛାଡ଼ିବେନି ଏଥିରେ। ଏବେ ସାଇଡ଼୍ ୱାଲ୍ରେ ଆମେ କ୍ରିମ୍ ଦେଇଦେବା। ଏବେ କେକ୍ର ଉପର ସାଇଡ଼୍କୁ ଆମେ ଆଗ ପଛ ଆଗ ପଛ କରିବା ଆଉ ସାଇଡ଼୍ ଟୁ ସାଇଡ଼୍ କରି ତାକୁ କ୍ଲିନ୍ କରିବା। ଏବେ କେକ୍ର ସାଇଡ଼୍ ୱାଲ୍କୁ ମୁଁ ଆଗ ପଛ ଆଗ ପଛ କରି ସେ ତାକୁ ଭଲ ଭାବରେ କ୍ଲିନ୍ କରିବି। ସାଇଡ଼୍ରୁ ଏଇ ଉପରକୁ ଯେଉଁ ଏକ୍ସଟ୍ରା କ୍ରିମ୍ ଆସିଛି ତାକୁ ବାହାର କରିଦେବା। ଏବେ ଟିକେ ଡ୍ରିପିଂ ଇଫେକ୍ଟ କରିଦେବା। ପାଇପିଂ ବ୍ୟାଗ୍ରେ ମୁଁ ଟ୍ରଫଲ୍ ନେଇଛି। ଏବେ ତାକୁ ଗୋଲ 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 କରି ଆମେ କେକ୍ ଉପରେ ଦେବା। ଏକଦମ ଧୀରେ ଧୀରେ ଡାହାଣ ହାତରେ ଟ୍ରଫଲ୍କୁ ମୁଁ ଦେଉଛି ଆଉ ବାଁ ହାତରେ ଟର୍ନ ଟେବୁଲକୁ ବୁଲାଉଛି। ମୁଁ ଆପଣମାନଙ୍କ ପାଇଁ ଏକଦମ ଇଜି ଇଜି ଡିଜାଇନ୍ ଆଣୁଛି, କାରଣ ଆପଣ ବିଗନର୍ ଅଛନ୍ତି। ଟପ୍ ପୋର୍ସନକୁ ପୁରା ଆମେ ଲାଇନ୍ ଲାଇନ୍ କରି ଟ୍ରଫଲ୍କୁ ଦେଇଦେବା। ଏବେ ଆମେ ବାହାର ଆଡ଼ୁ ଭିତର ଆଡ଼କୁ ଏମିତି ଲାଇନ୍ ଖିଞ୍ଚିବା। ଡିଜାଇନଟିକୁ ଆପଣ ଧ୍ୟାନ ସେ ଦେଖନ୍ତୁ, ବହୁତ ସହଜ ଅଛି। ଏବେ ମୁଁ ଗୋଟେ N1 ନୋଜଲରେ ଯେଉଁ ଡାର୍କ ସେଡ଼୍ର ଚକୋଲେଟ୍ କ୍ରିମ୍ ବନେଇଥିଲି ତା ଦେହରେ ଏମିତି ଷ୍ଟାର ଷ୍ଟାର କରି ଦେଇଦେବି। ଏବେ ବର୍ଡ଼ରକୁ ବନେଇଦେବା। ଆ ପାଇଁ ମୁଁ ଗୋଟେ ଛୋଟ ଷ୍ଟାର ନୋଜଲ ନେଇଛି। କେକ୍ଟିକୁ ଆପଣ ଏତିକି କରିକି ବି ଛାଡ଼ି ଦେଇପାରିବେ, ଏତିକି କରିକି ବି ଆପଣ କଷ୍ଟମରକୁ ଦେଇପାରିବେ, କିମ୍ବା ମଝିରେ ଆପଣ ଗୋଟେ ଗାର୍ନିସିଂ ଲଗାଇ ପାରିବେ। ମୋ ପାଖରେ କିଛି ଚକୋଲେଟ୍ ଗାର୍ନିସିଂ ଅଛି, ମୁଁ ତାକୁ ଏଥିରେ ଲଗାଉଛି। ଇଏ ଗୋଟେ ମ୍ୟୁଜିକ୍ ଥିମ୍ର ଚକୋଲେଟ୍ସ। ଏ ଭିଡ଼ିଓଟିକୁ ମୁଁ ଆଗକୁ ଅପଲୋଡ଼ କରିଦେବି, କେମିତି ଆପଣ ଏଇ ମ୍ୟୁଜିକ୍ ଥିମ୍ର ଚକୋଲେଟ୍ସ ବନେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଷ୍ଟାର ନୋଜଲ, N1 nozzle ଉପରେ ଡିଜାଇନ୍ ଗୁଡ଼ିକ ଦେଖାଉଛି। ଏବେ ମୁଁ ଗୋଟିଏ ଚକୋଲେଟ୍ ଫ୍ୟାନ୍ ଏଇ ମଝିରେ ରଖିଦେଉଛି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ସ ଅଛି ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।